ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଅନୁଚିନ୍ତା ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଦୈନନ୍ଦିନ ଜୀବନରେ ଏପରି କିଛି କାର୍ଯ୍ୟ ଅଛି ଯାହାକୁ କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ ଏବଂ ଘରେ ଶାନ୍ତି ସମୃଦ୍ଧି ବୃଦ୍ଧି ହୋଇଥାଏ। ସକାଳୁ ଉଠିଲା ପରେ ନିଜ ମୁହଁକୁ କେବେ ବି ଆଇନାରେ ଦେଖିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କର ସାରା ଦିନ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁକରି ସକାଳୁ ଉଠିଲା ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ। ସକାଳୁ ଉଠିଲା ପରେ ପ୍ରଥମେ ନିଜ ହାତର ପାପୁଲିକୁ ଦେଖିଲେ ଶୁଭ ହୋଇଥାଏ ଏବଂ ଦିନସାରା ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁକରି ସକାଳୁ ଉଠିଲା ପରେ ପ୍ରଥମେ ଆପଣ ଆପଣଙ୍କର ହାତର ପାପୁଲିକୁ ଦେଖନ୍ତୁ। ସକାଳୁ ଉଠିଲା ପରେ ଶଙ୍ଖ ଧ୍ୱନି, ଗାୟତ୍ରୀ ମନ୍ତ୍ର କିମ୍ବା ମନ୍ଦିରର ଘଣ୍ଟି ଶବ୍ଦ ଶୁଣିଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଘରର ଅଶୁଭତ୍ୱ ଦୂର ହୋଇଥାଏ। ସକାଳୁ ଉଠିଲା ପରେ ଦାନ୍ତ ଘଷି ଚା କିମ୍ବା କଫି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଉପରେ ରାହୁ କେତୁଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ବିନା କାରଣରେ ଆପଣଙ୍କ ଠାରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନିଜେ ପିନ୍ଧୁଥିବା ଘଣ୍ଟାକୁ କେବେ ଅନ୍ୟକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟର ଘଣ୍ଟାକୁ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନିଜର ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ ବି ଟଙ୍କା ପଇସାର ଲେନଦେନ କରିବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଥାଏ। ଯଦି କାହାକୁ କୌଣସି ଉପହାର ଦେଉଥାନ୍ତି, ତେବେ ନିଜ କ୍ଷମତା ଅନୁସାରେ ଉପହାର ଦେବା ଉଚିତ, ନଚେତ୍ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନିଜେ ଲେଖୁଥିବା କଲମ କିମ୍ବା ପେନ୍ କାହାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟ କାହାର ପେନ୍ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ରାତି 1ରୁ 3ଟା କେବେ ବି ଅନିଦ୍ରା ହେବା ଉଚିତ ନୁହେଁ କିମ୍ବା ଉଠିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ପାଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ରାତି 9ଟାରୁ 11ଟା ପର୍ଯ୍ୟନ୍ତ ଚେଇଁ ରହୁଥିବା ବ୍ୟକ୍ତି ନିଶ୍ଚିନ୍ତ ଏବଂ ମାନସିକ ଦୁର୍ବଳ ହୋଇଥାନ୍ତି।
ତେଣୁ ଶୋଇବା ପୂର୍ବରୁ ଧ୍ୟାନ କରିବା ଉଚିତ। ଯେଉଁ ବ୍ୟକ୍ତିର ନିଦ ଭୋର 3ଟାରୁ 5ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଏହାର ଅର୍ଥ କୌଣସି ଦିବ୍ୟ ଶକ୍ତି ଆପଣଙ୍କୁ କିଛି ସଂକେତ ଦେବାକୁ ଚାହୁଁଛି। ଯେଉଁ ବ୍ୟକ୍ତିର ନିଦ ରାତି 11ଟାରୁ 1ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଏହାର ଅର୍ଥ ଆପଣ ମାନସିକ ଭାବରେ ଦୁର୍ବଳ ଅଛନ୍ତି। ଯେଉଁ ବ୍ୟକ୍ତିର ନିଦ ରାତି 1ଟାରୁ 3ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଏହାର ଅର୍ଥ ଆପଣ ବହୁତ କ୍ରୋଧୀ, କଠୋର ଓ ନିର୍ଦ୍ଦୟୀ ସ୍ୱଭାବର ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନିଦ ସକାଳ 5ଟାରୁ 7ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଏହାର ଅର୍ଥ ଆପଣ ଇମୋସନାଲି ଭାବରେ ଦୁର୍ବଳ ଅଛନ୍ତି। ସଂସାରରେ ଅସଲି ତିନୋଟି ରତ୍ନ ହେଉଛି ଶସ୍ୟ, ପାଣି ଏବଂ ଜ୍ଞାନ। ଏହି ତିନୋଟି ରତ୍ନକୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରୟାସ କରିବା ଆବଶ୍ୟକ। ନିଜ ଆୟଠାରୁ ଅଧିକ ଖର୍ଚ୍ଚ କରୁଥିବା ଲୋକ ଏବଂ କଥା କଥାରେ ଝଗଡ଼ା କରୁଥିବା ଲୋକ କେବେ ବି ଜୀବନରେ ସୁଖରେ ରହିପାରନ୍ତି ନାହିଁ। ପ୍ରତ୍ୟେକ ଦିନ ଘରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରେ ଖାଦ୍ୟ ପଦାର୍ଥ ରୋଷେଇ କରିବା ପୂର୍ବରୁ ଗାଧୋଇବା ନିହାତି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିରେ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ ଗଙ୍ଗାଜଳ ଏବଂ କଞ୍ଚା କ୍ଷୀର ଛିଞ୍ଚିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଘରେ ତୁଳସୀ ଗଛର ପୂଜା କରିବା ଉଚିତ ଏବଂ ତୁଳସୀ ମୂଳରେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ କେବେ ବି ଅର୍ଥର ଅଭାବ ହୁଏ ନାହିଁ। ଘରେ ମହିଳାମାନେ ଖାଦ୍ୟ ଖାଇବା ପୂର୍ବରୁ ଠାକୁରଙ୍କୁ ସମର୍ପଣ କରି ଖାଇଲେ ଜୀବନ ସୁଖମୟ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଆପଣ କେବେ ବି ରୁମାଲ, ଲୁହା ଜାତୀୟ ଜିନିଷ ଓ ପାଣି ଜାତୀୟ ଜିନିଷ କାହାକୁ ବି ଉପହାରରେ ଦିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କର ବହୁତ କ୍ଷତି ହୋଇଥାଏ। ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ଉପବାସ, ଅତ୍ୟଧିକ ମୈଥୁନ ଓ ଅତ୍ୟଧିକ ପରିଶ୍ରମ କଲେ ମଣିଷ ଶୀଘ୍ର ବୁଢ଼ା ହୋଇଯାଏ। ଝିଅ ବିଦା ସମୟରେ ଢାଳରେ ହଳଦୀ ପାଣି ଆଣି ଝିଅ ମୁଣ୍ଡ ଚାରିପଟେ ତିନିଥର ବୁଲାଇ କିଛି ପାଣି ଘର ଭିତରକୁ ଆଉ କିଛି ଝିଅ ଉପରକୁ ଛିଞ୍ଚି ଦେଲେ ଝିଅର ବୈବାହିକ ଜୀବନ ସଦା ସୁଖୀ ହୋଇଥାଏ। ଠାକୁର ପୂଜା କରିବା ବେଳେ ପିଢ଼ା ଉପରେ କିମ୍ବା ପଥର ଉପରେ ବସିକି ପୂଜା କରନ୍ତୁ ନାହିଁ। ସର୍ବଦା କୁଶ ଆସନ ପକାଇ ବସି ପୂଜା କରନ୍ତୁ। ନିଜ ଦେହର ଛାଇ ତୀର୍ଥସ୍ଥାନ ଏବଂ ଶ୍ମଶାନରେ ପରିସ୍ରା କରିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଭିଡ଼ିଓରୁ ଯଦି କିଛି ଶିଖିବା ପାଇଁ ପାଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, କାରଣ ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।